ପୁରା ଖରାପ ଭାଇ। ଭାଇ, ଆସି ମତଲବ ପାଣି ବି ଥଣ୍ଡା ପାଣି ନାହିଁ, ହାଲତ ପୁରା ଖରାପ ହେଇଯାଉଛି। ଏଣ୍ଡ ଗାଇସ୍, ଦେଖ ତ ଗୋଟେ ପୁରା ନଜାରା ହିଁ ଦେଖାଯାଉଛି ୟାର। ଏଣ୍ଡ ଗାଇସ୍, ଆହୁରି ପୁଣି ଉପରକୁ ଉଠିବାର ଅଛି, ଟିକେ ରେଷ୍ଟ ନେଇକି ନହେଲେ ଭାଇ ଚାଲି ହେବନି। ତ ପୁରା ହଠାତ୍ କିଣି ୟାର, ପୁରା ସେଇ ରୋଡ଼ରେ ହିଁ ଆସୁଥିଲି, ସାଙ୍ଗେ ସାଙ୍ଗେ ଦେଖ ତ କେତେ ଉପରେ ଆସିଲି ୟାର। ଓ ଭାଇ, ମତଲବ ପୁରା ହାଲତ ଖରାପ। Hi guys, good morning. Welcome to my new tour and travel vlog. ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଅଛନ୍ତି ଆମେ ପୁରୀରେ। ତ ଫିଲହାଲ ଏବେ ବାହାରୁଛୁ ଏଇଠୁ, ଡାଇରେକ୍ଟଲି ଯିବୁ ଭୁବନେଶ୍ୱର। ତ ଭୁବନେଶ୍ୱର ସବୁ କିଛି ଜାଗା ବୁଲିବାଲିକି ଯଦି ହେଲା ତ ଭୁବନେଶ୍ୱର ରହିବି, ନହେଲେ କଟକ ରହିବି। ଆଣ୍ଡ ଗାଇସ୍, ଯୋଉଟାକି ବାହାରିଛି 7:30 ବେଳେ, କାହିଁକିନା ମତଲବ ଆଉ ଜଲ୍ଦି ବାହାରିଥାନ୍ତି, କିନ୍ତୁ ନିଦ ଭାଙ୍ଗି। ଆଉ ଗୋଟେ ଜିନିଷ ଭାଇ ୟାର, ଭିଡ଼ିଓ ବି ଏଡ଼ିଟିଂ କରିନାହିଁ ଭାଇ ୟାର, ଦେଖିକି କେତେ ଗୋଟେ କରିବାକୁ ପଡ଼ିବ କେଉଁ ଜାଗାରେ ବସିକି। ଫାଇନାଲ୍ ଗାଇସ୍, ଆସିକି ଆମେ ଯୋଉଟାକି ପହଞ୍ଚିଲେ ବଡ଼ଦାଣ୍ଡରେ। ତ ଫିଲହାଲ ଏଇଠୁ ହିଁ କହିଦେବି ଜୟ ଜଗନ୍ନାଥ। ଯୋଉଟାକି ଦେଖିବା ତ ସକାଳ ସକାଳ ମତଲବ 7:30 ବେଳେ ବି ଭାଇ ଲୋକ ଏବେ ରିଟର୍ନ ଆସୁଛନ୍ତି, ମତଲବ ଯାଉଛନ୍ତି ମନ୍ଦିରକୁ। ଏଣ୍ଡ କିଛି କିଛି ଲୋକ ଯୋଉଟାକି ଗୁଣ୍ଡିଚା ମନ୍ଦିର ପାଖକୁ ଯାଉଛନ୍ତି, କିଛି କିଛି ଲୋକ ଏମିତି ସବୁ ଭାଇ ବୁଲାବୁଲି ଚାଲିଛି। ଆମେ ବି ଆମ ଚାଲିଛନ୍ତି ୟାର, କ'ଣ କରିବା, ଆମ କାମ ଆମେ କରୁଛନ୍ତି, ତାଙ୍କ କାମ ତାଙ୍କେ କରୁଛନ୍ତି, ସେଥିରେ କିଛି ନାହିଁ। ତ ଫିଲହାଲ ଯିବା ଏବେ। ଗାଇସ୍, ଯୋଉଟାକି ତମମାନେ ଭାବୁଛ ଯୋଉଟାକି ଭାଇ ୟାର ଗୋଟେ ଗୋଟେ ଜାଗାରେ ଭାଇ କମେଣ୍ଟରେ କାହିଁ ସ୍ଲୋ ହେଇଯାଉଛି, କମେଣ୍ଟରେ ସ୍ଲୋ ହେବାର କାରଣ ହେଇଥିଲା କି ଯୋଉଟାକି ଭାଇ ଏନ୍ଏଚ୍ ସରିଯାଉଛି, ତ ସେଥିଲାଗି କ'ଣ କରିବେ, ତ ସେଥିଲାଗି ଟିକେ ଧୀରେ ଧୀରେ କହିବାକୁ ପଡ଼ୁଛି। ମୋତେ ବି ମତଲବ କଟ୍ ଲଗେଇବା ପାଇଁ, ମତଲବ ଭିଡ଼ିଓ ବି ଏଡ଼ିଟିଂ କରିବା ପାଇଁ ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ମୁଁ କ'ଣ କରିବି, ଏନେ ଯେଉଁ ସର୍ଟ ହେଇଗଲା ତ ଭାଇ ୟାର କଥା ହିଁ ବାହାରିନି, ମୁଁ କ'ଣ କରିପାରିବି ସେଥିରେ। ତ ଫିଲହାଲ ଟ୍ରାଏ କରିବା ଯୋଉଟାକି ଭଲ କରିବା ପାଇଁ ଗାଇସ୍, ଯୋଉଟାକି ତମମାନଙ୍କ ସପୋର୍ଟ ରହିଲେ ସବୁ କିଛି ଭଲ ହିଁ ହେବ। ତ ଫିଲହାଲ ଆଉ ଥରେ ଆସିବୁ କେବେ ଫ୍ୟାମିଲି ସହିତ ପୁଣି ଆସିବି କି ଅଲଗା କିଛି ଇନକ୍ରିଜ୍ ହେଲା ପରେ ଯଦି ଆସିବି ଆସିବି, ନହେଲେ ନାହିଁ, ଏବେ ଆଉ ଆସିବାର ନାହିଁ ଏପଟେ। ତ ଆହୁରି ବହୁତ ଜିନିଷ ଅଛି ଯୋଉଟାକି ମୁଁ ଦେଖେ ନାହିଁ, କାହିଁକିନା ମତଲବ ନେକ୍ସଟ ଟାଇମ୍ ଯୋଉଟାକି ଆସିଲି ବି ଯେତେବେଳେ ତ କିଛି ନଥିବ ଦେଖିବା ପାଇଁ ନୂଆ ନୂଆ, ତ ଗାଇସ୍ ୟାର ମୋତେ ଭଲ ଲାଗେନି। ତ ସେଥିଲାଗି ମୁଁ ବହୁତ ଜିନିଷ ଯୋଉଟାକି ଛାଡ଼ିକି ଆସିଛି, ଦେଖି ନାହିଁ। ଯୋଉଟା ଟାର୍ଗେଟ୍ ଥିଲା ପୁରୀ କୋଣାର୍କ, ସେଇଠି କମ୍ପ୍ଲିଟ୍ କଲି। ତ ଫିଲହାଲ ଟ୍ରାଏ କରିବା ନେକ୍ସଟ ଟାଇମ୍ ଭଲ କରିବା ପାଇଁ। ତ ଫିଲହାଲ ଗାଇସ୍, ଯୋଉଟାକି ଆମେ ଆରଥର ଆସିଥିଲୁ ଯେଉଁ ଏଇଠି ଗାଧେଇ ଯାଇଥିଲୁ। ତ ଗାଇସ୍ ଦେଖିପାରୁଥିବେ, ଓକେ। ତ ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ତ ଫିଲହାଲ ଆମେ ଏବେ ରିଟର୍ନ ପଳେଇବା। ରିଟର୍ନ ଆସିବାର କାରଣ ଏଇଟା ଯୋଉଟାକି ଭାଇ ଏଇଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଦେଖିଦେବ, ଦର୍ଶନ କରିଦେବ ଭାଇ, ବହୁତ ବଢ଼ିଆ ଭାବରେ ପୁରା କ୍ଲିୟରଲି ଦେଖାଯାଉଛି। ତ ସେଥିଲାଗି ଯୋଉଟାକି ମୁଁ ରିଟର୍ନ ଆସିବା କଥା, ନହେଲେ ଆସିନଥାନ୍ତି। ତ ଫିଲହାଲ ଏବେ ତ ଦେଖିଦେଲେ, ପ୍ରଭୁଙ୍କୁ ଦର୍ଶନ କରିଦେଲେ, ଆଉ ମନେ ମନେ ବି ଯୋଉଟାକି ଆମର ପୂଜା ବି କରିଦେଲେ। ତ ଫିଲହାଲ ଏବେ ଯୋଉଟାକି ଯିବା ଏବେ ରିଟର୍ନ। ଫିଲହାଲ ଗାଇସ୍, ଯୋଉଟାକି ମତଲବ ମୁଁ ତ ଯାଉଥିଲି ବହୁତ ସ୍ପିଡ଼ରେ ଭାଇ, ହଠାତ୍ କରି ପଳେଇ ଆସିଲା ଗୋଟେ ଟିଫିନ୍ ଦୋକାନ, ତ ସେଥିଲାଗି ରହିଗଲି। ଖାଇବା ପାଇଁ ଅଛି ଦେଖିପାରୁଛ ବରା ଘୁଗୁନି। ତ ଫିଲହାଲ ବାଡ଼େଇ ଦେଇକି ପୁରା ମସ୍ତ ତାପରେ ଯିବ। ଗାଇସ୍, ଯୋଉଟା ଏବେ ତ ଆମେ ଖାଇଦେଇକି ପଳେଇ ଆସିଲେ। ତାପରେ ଯୋଉଟାକି ଏବେ ଭାଇ ପୁରା କଣ୍ଟିନ୍ୟୁ ଏଇ ରାସ୍ତାରେ ଯିବାକୁ ପଡ଼ିବ ଆମ 50 କିଲୋମିଟର। ତାପରେ ଯୋଉଟାକି ଆମକୁ ମିଳିବ ଧଉଳି। ଧଉଳିରେ ପରେ ବୁଲି ସାରିଲା ପରେ ସେଇଠୁ ସାଙ୍ଗମାନଙ୍କୁ ସମସ୍ତେ ଫୋନ୍ କରିବି। ସାଙ୍ଗସାଥି ଫୋନ୍ କଲା ପରେ ତାପରେ ପୁଣି ଆଉ କେଉଁଠି ଜାଗା ଅଛି ଯିବୁ ବୁଲିବାକୁ, ନହେଲେ ବାସ୍ ତାଙ୍କେ ଖାଲି ପଚାରି ଦେଇକି ମୁଁ ଯିବି ଏକା ଏକା ବୁଲିବାକୁ। ତାପରେ ଯଦି ଟାଇମ୍ ହେଲା ତ ରହିବି, ନହେଲେ ଭାଗିସ୍ ଆଉ। Okay, that is plan today. ଆହୁରି ଗୋଟେ ପ୍ରୋବ୍ଲେମ୍ ଯୋଉଟା ଭାଇ ୟାର ପାୱାର ବ୍ୟାଙ୍କରେ ଭାଇ ଚାର୍ଜ ନାହିଁ, ମତଲବ ଚାର୍ଜ କାଲି ବସିଥାନ୍ତି ତ ପିନ୍ ହିଁ ଖରାପ ହେଇଯାଇଛି। ତ ସେଥିଲାଗି ଭାଇ କ'ଣ କରିବି, ବସେଇ ପାରିଲିନି। ତ ପାୱାର ବ୍ୟାଙ୍କରେ ହିଁ ଚାର୍ଜ ନାହିଁ, ଦେଖିବା କ'ଣ ହେବ, I don't know ଭାଇ, ମତଲବ ପୁରା ସିଚୁଏସନ୍ କ୍ରିଟିକାଲ ହେଉଛି। ଆଣ୍ଡ ଗାଇସ୍, ଦେଖିଦିଅ ଯୋଉଟାକି ଭାଇ ସେଦିନ ତ ରାତିରେ ଦେଖିଥିଲ ଭାଇ ୟାର, ଆଜି ଦିନରେ ଦେଖିଦିଅ ବସ୍ ଷ୍ଟାଣ୍ଡ କେମିତି ଲାଗୁଛି। ଆଣ୍ଡ ଗାଇସ୍, ଆଉ ଗୋଟେ କଥା ଭାଇ ୟାର, ତମମାନେ କହିବ ଯୋଉଟା ଭାଇ ୟାର ସେଇଟା ଦେଖିଥିଲୁ ପୁଣି ଆଉ ଥରେ କାହିଁ ଦେଖୁଛୁ, ବାସ୍ ସେଥିଲାଗି ଯୋଉଟାକି ମତଲବ ମୁଁ ରିଟର୍ନ ଗଲାବେଳେ ଭିଡ଼ିଓ ବନେଇନି, କାହିଁକିନା ମତଲବ ସେଇ ରାସ୍ତାରେ ହିଁ ଆସିଥିଲି, ତ ପୁଣି ଆଉ ଥରେ କ'ଣ ବନେଇବା, ସେଥିଲାଗି ଭାଇ ମୁଁ ବନାଏନି, ବୁଝିପାରୁଛ କି ନାହିଁ? ତ ତମେ ଟିକେ ବୁଝିବା ପାଇଁ ଟ୍ରାଏ କର, ଓକେ। ଆଉ ସମସ୍ତେ କହୁଛନ୍ତି ଭାଇ ରିଟର୍ନ ଆସିବା ଟାଇମ୍ରେ ଭିଡ଼ିଓ ବନାଅ। ଭାଇ ମୁଁ ତ ଗଲା ଟାଇମ୍ରେ ସବୁ ଭିଡ଼ିଓ ବନେଇବି ସେଗୁଡ଼ା, ତ ପୁଣି ଆସିଲା କ'ଣ ବନେଇବି? ତ ସେଥିଲାଗି ଯୋଉଟାକି ବାସ୍ କିଛି ସିଚୁଏସନ୍ ବଗେରା ହେଲା ତ ତାକୁ ନେଇ ବନେଇ ପାରିବି, ନହେଲେ କିଛି ହେଇଥିବା କଥା ଯୋଉଟା ତମମାନଙ୍କ କଥା କହିକି ସେୟାର କରିପାରିବି, ଆଉ କିଛି ବି ନୁହଁ। କାହିଁକିନା ମତଲବ ଯାଇଥିଲି ସେଇ ରାସ୍ତାରେ ଭାଇ, ସେଗୁଡ଼ା ହିଁ ଦେଖେ ଦେଖେ ପୁଣି ଆଉ ଥରେ ଗଲେ ଭାଇ ତମେମାନେ କହିବ ଯୋଉଟା ଭାଇ କ'ଣ ବନଉଛି, ସେଦିନ ଦେଖେଇ ଗଲା ପୁଣି ଆଜି ଦେଖୁଛି, ଏମିତି ସେମିତି, ବୁଝିପାରୁଛ କି ନାହିଁ? ତ ସେଥିଲାଗି ଯୋଉଟା ମୁଁ ଭିଡ଼ିଓ ବନାଏ। ତ ଗାଇସ୍ ଦେଖ ତାର ମତଲବ ସେଦିନ ଯାଇଥିଲି ଯେଉଁ ରାତିରେ ଭାଇ କିଛି ବି ଦେଖିପାରୁନଥିଲ ଭାଇ। ଏପଟେ ଦେଖ ତ ସାଇଡ଼୍ରେ ଯେଉଁ ଫୁଲ ଫୁଲ ହେଇଛି ୟାର, ମସ୍ତ ବଢ଼ିଆ ଲାଗୁଛି ୟାର ସତରେ। ଦିନରେ ଗଲା ବେଳକୁ ଭାଇ ସାହାବ କ'ଣ ନଜାରା ୟାର, ମସ୍ତ ବଢ଼ିଆ ଦେଖାଯାଉଛି। ଏଣ୍ଡ ଗାଇସ୍, ଯୋଉଟା ପୁରା ହଳଦିଆ ହଳଦିଆ ଅଛି, ତ ରେଡ୍ ବି ମଝିରେ ମଝିରେ ଥିଲେ ଭଲ ହେଇଥାନ୍ତା। କିଛି ନାହିଁ, ଆମେ ସେମିତି ଖାମୁକା କାଢ଼ିବାର ନାହିଁ, ତ ଯେତିକି ଅଛି ବହୁତ ସୁନ୍ଦର। ଓକେ, ବାସ୍ ମସ୍ତ ଏମିତି ଯିବା ଏବେ। ଭାଇ ସାହାବ, 20 କିଲୋମିଟର ପାର କରିସାରିଲା ପରେ ଗୋଟେ ପାହାଡ଼ ମିଳିଲା। ହଁ, ପାହାଡ଼ ଚଢ଼ିବାକୁ ପଡ଼ିବ ଭାଇ ଏବେ। ଓ ଭାଇ, ଫଟରେଇ ବାଲି ଇଏ ଅଭି କ'ଣ କରିବା ୟାର, ପାହାଡ଼ ମିଳିଛି ତ ଚଢ଼ିବାକୁ ପଡ଼ିବ ୟାର। ଭାଇ ୟାର, ମୁଁ ବି ବିଲିଭ୍ କରିପାରୁନି। ଦେଖ ତ ଏଇ ରୋଡ ଏଣ୍ଡ ଗାଇସ୍ ଦେଖ ତ ସେଇ ଗଛ ଭାଇ ୟାର, ମତଲବ ପୁରା ଲେବୁଲ ସେମ୍ ୟାର। ମତଲବ ଭାଇ ସାହାବ, ମତଲବ ଭାବି ପାରିବୁନି ୟାର କେବେ ଯୋଉଟାକି ଏତିକି ଉଞ୍ଚାରେ ବି ସାଇକେଲ ଚଲିବ। ହଁ ଭାଇ, କେତେ ବଡ଼ ପୁଲଟେ ୟାର ଭାଇ। ଓ ଭାଇ, ଦେଖିପାରୁଥିବ ଏପଟରୁ ଭାଇ ମତଲବ କେତେ ଦୂର। ଗାଇସ୍, କେତେ ଦୂରଠୁ ମୁଁ ଆସିଲିଣି, ଏତେ ଯାଏଁ ସରିନାହିଁ ୟାର। ଓ ଭାଇ ସାହାବ, ମତଲବ ଏତେ ଯାଏଁ ଭାଇ ଦେଖିପାରୁଥିବ ଗୋଟେ ଗୋଟେ ଗଛ ଉପରେ ହିଁ ଚାଲିଛି ୟାର। ଓ ଭାଇ ସାହାବ, ଏବେ ଯୋଉଟା ଗଡ଼ିକି ଯିବା। ଓ ଭାଇ, ବିନା ପେଡାଲ ମାରିକି।
ୱାଓ, ଏଣ୍ଡ ଗାଇସ୍, ଯୋଉଟା ଆଗ ଆଡ଼େ ପବନ ଦଉଛି ଭାଇ, ଭଲସେ ଗଡ଼ୁ ବି ନାହିଁ यार। क्या यार, जिंदगी ऐसा करेगा तो कैसे होगा? कुछ तो मतलब भाई साहब, कुछ भी कोई भी साथ नहीं देता मेरे को, तुम लोग भी नहीं। नहीं यार, ମଜା କରୁଥିଲି। ଲା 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 ଲା। ଏଣ୍ଡ ଗାଇସ୍, ଯୋଉଟା କି ଭାଇ ୟାର, ଜଲ୍ଦି ଜଲ୍ଦି 1000 କମ୍ପ୍ଲିଟ୍ କର ୟାର। 1K complete କଲେ ଯୋଉଟା ଏଠୁ ଡାଇରେକ୍ଟ ଯିବି ଭାଇ ୟାର, ପୁରା ଗୀତ ବଜେଇ ଡ୍ୟାନ୍ସ କରିବି, ବୁଝିପାରୁଛ ନା? ଏମିତି କିଛି ତ ଯଦି କରିଦେଲେ ୟାର ଭଲ ହୁଅନ୍ତା ୟାର। କ'ଣ କରିବି, ତମ ଉପରେ ନିର୍ଭର ୟାର। ଏଣ୍ଡ ଗାଇସ୍, ପୁଣି ଆଉଥରେ ବୋଲ ଦିଲ ସେ ଜୟ ଜଗନ୍ନାଥ। ତ ଭାଇ ଗାଇସ୍, ଫାଇନାଲ୍ ଯୋଉଟା ଭାଇ ୟାର 30 କିଲୋମିଟର କମ୍ପ୍ଲିଟ୍ ସରିଲାଣି। ଏଣ୍ଡ ଗାଇସ୍, ଯୋଉଟା କି ଭାଇ ୟାର ଏତେ ବେଶୀ ଗରମ ଲାଗୁଛି ନା ଆଜି, ଆଜି ଟିକେ ଅଧିକା ଗରମ, କିନ୍ତୁ ଖରା ଦେଖିନା ଗରମ ଲାଗୁଛି। ଏଣ୍ଡ ଗାଇସ୍, ଆଉ ଗୋଟେ ଜିନିଷ ଯୋଉଟା ଭାଇ ୟାର ମୋର ORS ସରିଯାଇଛି, କାହିଁକିନା ମତଲବ ଗାଁକୁ ଯିବା କଥା, ORS ଆଣିବା କଥା, କିନ୍ତୁ ଆଣିନଥିଲି। ତ ଫିଲହାଲ ଏଇଠି ଗୋଟେ ଥଣ୍ଡା ବାଟେ ବି। ତ ଫିଲହାଲ ଗାଇସ୍, ଯୋଉଟା ମତଲବ ଭାଇ ORS ଆଣିବା ଭୁଲି ଯାଇଥିଲି। ତ ଯିବି ଯିବି କହିଲି, ଏଣ୍ଡ ଆମ ପୁଅ ଯେଉଁ ଗଲାନି, ଗଗ ଯେଉଁ, ତ ସିଏ ଗଲାନି, ମୁଁ ଗଲିନି। ତ ୟାର ଏମିତି ଏମିତି ହେଇକି ଯୋଉଟା ଆଉ ଯାଇପାରିଲିନି। ଆଶା ଦିଦି କତିରୁ ଆଣିବା କଥା, ଫ୍ରିରେ ନେଇ ଆସିଲେ, ତ ଆଉ ଯାଇପାରିଲିନି। ତ ଫିଲହାଲ ସେଥିଲାଗି ଯୋଉଟାକି ORS ବି ନାହିଁ ମୋ ପାଖରେ। ଆଉ ଅଛି ମତଲବ କାଲି ଗୋଟେ ଥିଲା, ଗୋଟେରୁ ଅଧା ପିଇଥିଲି, ଆଉ ଗୋଟେ ଅଧା ହିଁ ଅଛି। ତ ଫିଲହାଲ ୟା ଦେହରେ ମିଶେଇ ପିଇଦେବି ଆଉ, କାହିଁକିନା ମତଲବ ଏନର୍ଜି ଦରକାର। ORS ନହେଲେ ବି ଅଛି ମୋ ପାଖରେ ଗ୍ଲୁକୋଜ୍, କିନ୍ତୁ ORS ଟିକେ ମୋତେ ଭଲ ଲାଗେ। ଦେଖ ତ ଭାଇ ୟାର, ଯେତିକି ଥିଲା ନା କୁଆଡ଼ିକି ବି ହେଲାନି ୟାର, ଟିକେ ଟିକେ ହିଁ। ତ ଫିଲହାଲ ୟାର ଏଇଟା ପିଇ ଦେଇକି ହିଁ ଯିବା। ଭାଇ ସାହାବ, ମତଲବ ଏବେ ପିଇଦେଲେ ଟିକେ ଶାନ୍ତି ୟାର। ତ ଫିଲହାଲ ଆହୁରି ମତଲବ ଯିବାର ଅଛି କେତେ କିଲୋମିଟର। ଓ ଭାଇ, ये क्या हो गया ଭାଇ? ଆଗରେ ଦେଖିବ ତ ସାଇକେଲ ପଡ଼ିଗଲା ପବନରେ। ଭାଇ, ଏତେ ସେ ପବନ ଦେଉଛି, ସେଥିଲାଗି ଗୋଟେ ଭାଇ ମତଲବ ମୁଁ ବି ଯେତେବେଳେ ଯୋଉଟା ଦୋକାନକୁ ଯାଉଛି, ସେତେବେଳେ ଯୋଉଟା ଭାଇ ୟାର ମତଲବ ମୋ ସାଇକେଲ ବି ରହୁନାହିଁ। ମୁଁ ଯାଇ ତ ଯୋଉ ଷ୍ଟାଣ୍ଡଟା ଯୋଉ ନୁହଁ କି, ତ ଚେଞ୍ଜ କରିବି ଯେମିତି ହେଲେ ନାହିଁ, କାହିଁକିନା ମତଲବ ରହୁନାହିଁ ୟାର, ସ୍ପ୍ରିଙ୍ଗଟା ଚେଞ୍ଜ କରାହବ ଷ୍ଟାଣ୍ଡ। ଫିଲହାଲ ଗାଇସ୍, ସେପଟ ରୁଟ୍ରେ ଯୋଉଟାକି ସେଦିନ ଆସିଥିଲେ, ତ ସେଥିଲାଗି ସେପଟ ଯିବାନି, ତ ଏଇପଟେ ଯିବା। ପିପିଲି ଆଣ୍ଡ ଭୁବନେଶ୍ୱର ରୁଟ୍ରେ କ'ଣ ହେଇଛି I don't know ଭାଇ, ଏତେ ଭିଡ଼ ଯୋଉଟାକି ମୁଁ ତ ଗଲାବେଳେ ସେଦିନ ଦେଖିନଥିଲି। I don't know କ'ଣ ହେଇଛି। ତ କେତେଟା ବସ୍ ଅଛି ଭାଇ ସାହେବ, ଏପଟରେ ବି ଲୋକ। I don't know କ'ଣ ହେଇଛି ୟାର। ତ ଫିଲହାଲ ଗାଇସ୍, ଯୋଉଟାକି ଭାଇ ୟାର ଏଠୁ ଟିକେ ପାଣି ନେଇକି ଭାଇ ଫ୍ରେଶ୍ ହେଇଗଲି। ତାପରେ ଯୋଉଟା ଏବେ ଭାଇ ଲସି ପିଇବା। ଭାଇ ୟାର ଟିକେ ବୁଷ୍ଟ ଟିକେ ଅଧିକା ପକେଇଛି, କାହିଁକିନା ଟିକେ ଏନର୍ଜି ଦରକାର। ଏଣ୍ଡ ଟିକେ ରେଷ୍ଟ କରି ତାପରେ ଯୋଉଠି ଯିବା। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ତ ଭାଇ ଲସି ପିଇ ଦେଇ ପଳେଇ ଆସିଲେ। ଏଣ୍ଡ ଗାଇସ୍, ଚାଲନ୍ତୁ ଏବେ ଯୋଉଟା ଯିବା। ଆଉ ମାତ୍ର 9 କିଲୋମିଟର ହିଁ ରହିଲା ଧଉଳି। ତ ଧଉଳି ଟିକେ ବୁଲିବାଲି, ତାପରେ ରେଷ୍ଟ ନେଇକି, ତାପରେ ସାଙ୍ଗମାନଙ୍କୁ ଫୋନ୍ କରିବି, ତାପରେ ଗୋଟେ ଯିବା ପାଇଁ ପ୍ଲାନ୍ କରିବି, ତାପରେ ଯିବା। ଦେଖ ତ ଭାଇ, ଧଉଳି ଯିବା ପାଇଁ ରାସ୍ତାଟା ନା ମସ୍ତ ଆଣ୍ଡ ଗଜବ ହେଇଛି ୟାର। ଭାଇ ସାହେବ, ମସ୍ତ ଲାଗୁଛି ସତରେ। ମତଲବ ଦିନ ପାଇଁ ସବୁ କିଛି ଭଲ ୟାର, ସତରେ ବହୁତ ବଢ଼ିଆ ଅଛି। ତ ଫାଇନାଲ ଗାଇସ୍, ଯୋଉଟାକି ଧଉଳି ଆସି ପହଞ୍ଚିଲେ, ଦେଖିପାରୁଥିବ, ଦେଖନ୍ତୁ। ମଜା କରୁଥିଲି। ଆହୁରି ଆଗକୁ ଧଉଳି ଏଇଠୁ ମତଲବ ଆହୁରି 1.5 କିଲୋମିଟର। ତାପରେ ଯୋଉଟା ରାଇଟ୍ ନିଆହବ। ଆଣ୍ଡ ଗାଇସ୍, ତମମାନଙ୍କୁ ସାୟଦ ଦେଖାହେଉଥିବ, ମୁଁ ଜୁମ୍ କରିବି ଦେଖେଇ ଦେଉଛି। ଲା ଲା ଲା, ସାୟଦ ତମମାନଙ୍କୁ ଦେଖାଉଥିବ ଏବେ ଧଉଳି, ଧଉଳି। ଫାଇନାଲି ଧଉଳିରେ ଆଉ ମତଲବ 500 ମିଟର ହିଁ ରହିଲା। ଏଣ୍ଡ ଗାଇସ୍, ଯୋଉଟା ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ। ଓ ଓ, ଏଣ୍ଡ ଗାଇସ୍, ଦେଖିବା ତ ପାର୍କ, ମସ୍ତ ପାର୍କ ନୁହଁ ତ, ଡିଜାଇନଟା ବହୁତ ବଢ଼ିଆ ହେଇଛି। ତ ଫିଲହାଲ ଏବେ ଯୋଉଟା ଯିବା, ଏଠୁ ଉପରକୁ ଯାଇପାରିବିନି, ତ ସେଥିଲାଗି ଗଡ଼େଇ ଗଡ଼େଇକି ହିଁ ଯାଉଛି ଭାଇ ସାହାବ। ତ कोई बात नहीं, ଚଳିବ, ଗଡ଼େଇ ଗଡ଼େଇ ହିଁ ପଳେଇବା। ଏଣ୍ଡ ଗାଇସ୍, ସ୍ମଲ୍ ରେଷ୍ଟ ଟିକେ ନେବା, କାହିଁକିନା ମତଲବ ଭାଇ ୟାର ହାଲତ ପୁରା ଖରାପ ହେଲାଣି। ଏଠି ପୁଣି ଏମିତି ଯାଇକି ସେମିତି ବଙ୍କେଇକି ପୁଣି ସେମିତି ବଙ୍କେଇକି ଯିବାକୁ ପଡ଼ିବ, ତ ସେଥିଲାଗି ଟିକେ ରେଷ୍ଟ ନେଇକି ଯିବା। ଏଣ୍ଡ ଗାଇସ୍, ଦେଖ ତ ଯେମିତି ଆମର ବୁଦ୍ଧଦେବ ଏପଟରେ ରେଷ୍ଟ କରୁଛନ୍ତି। ଗାଡ଼ି ଗଲା ଦେଖ କେମିତି ବୁଲିବ ୟାର, ମସ୍ତ ପୁରା ବୁଲିବ। ଦେଖ ତ ଭାଇ, ସ୍ଲୋ କରନା, ଜୋର ସେ ଯା। ଦେଖ ତ ଇଏ ସ୍ଲୋରେ ବୁଲେଲା ଭାଇ ୟାର ପୁରା, ମତଲବ ଦେଖ ତ ଏମିତି ବୁଲେଇକି ସେ ଉପରେ ଉପରେ ଯିବ। ଦେଖ ତ ସାୟଦ ମତଲବ ଏମିତି ଯାଇ ସାଟ୍ କିଣି ବୁଲିବାର। ଆଉ ଗୋଟେ ଗାଡ଼ି ଗଲା ଭାଇ, ସ୍ପିଡରେ ପୁରା ସାଁ କିଣି ବୁଲେଇଲା ଭାଇ ୟାର। ମତଲବ ପଡ଼ିଥିଲେ ନା ଅବସ୍ଥା ପୁରା ଖରାପ ପଡ଼ିବ, ଏଇଟା କିଛି ନୁହଁ। ମତଲବ ଅଟୋ ହେଇଥିଲେ ଭାଇ ଉଲ୍ଟି ପଡ଼ିଥାନ୍ତା ସତରେ। ତ ଫିଲହାଲ ଚାଲନ୍ତୁ ଯିବା, ଆମେ ଚଲେଇ ଚଲେଇ ଯିବାନି, ମତଲବ ଚାଲି ଚାଲି ଯିବା, କାହିଁକି ନା ଭାଇ ୟାର ଏମିତି ଯାଇକି ଚଢ଼ିକି ବଙ୍କେଇଲା ବେଳେ ନା ଭାଇ ହାଲତ ଖରାପ ହେଇଛି। ଦେଖିବା ତ କେମିତି ରାସ୍ତା, ମତଲବ ଏବାଟେ ଯାଇକି ସେପଟେ ବୁଲିବାକୁ ପଡ଼ିବ, ଏଣ୍ଡ ସେପଟେ ଯାଇକି ପୁଣି ସେପଟେ ବୁଲିବାକୁ ପଡ଼ିବ ଭାଇ ସାହାବ। ତ ଫାଇନାଲ ଗାଇସ୍, ଉପରେ ଆସି ପହଞ୍ଚିଲି। ଏଣ୍ଡ ଗାଇସ୍, ପୁରା ହାଲତ ପୁରା ଖରାପ ୟାର ଭାଇ। ଭାଇ ଆସି ମତଲବ ପାଣି ବି ଥଣ୍ଡା ପାଣି ନାହିଁ ୟାର, ତ ପୁରା ହାଲତ ପୁରା ଖରାପ ହେଇଯାଉଛି। ଏଣ୍ଡ ଗାଇସ୍, ଦେଖ ତ ଏପଟେ ପୁରା ନଜାରା ହିଁ ଦେଖାଯାଉଛି ୟାର। ଏଣ୍ଡ ଗାଇସ୍, ଆହୁରି ପୁଣି ଉପରକୁ ଉଠିବାର ଅଛି, ଟିକେ ରେଷ୍ଟ ନେଇକି ଯିବି, ନହେଲେ ଭାଇ ଚାଲି ହେବନି। ମତଲବ ପୁରା ହଠାତ୍ କିଣି ୟାର, ତ ସେଇ ରୋଡ଼ରେ ହିଁ ଆସୁଥିଲି, ସାଙ୍ଗେ ସାଙ୍ଗେ ଦେଖ ତ କେତେ ଉପରେ ଆସିଲି ୟାର। ଓ ଭାଇ, ମତଲବ ପୁରା ହାଲତ ଖରାପ। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଉପରକୁ ଚଢ଼ିଲେ, ଏଣ୍ଡ ବ୍ୟାଗ୍ ଜଣକୁ ଦୋକାନ ବାଲା ଥିଲେ, ତ ତାଙ୍କୁ କହିଲି ଗୋଟେ ଭାଇ ଟିକେ ଦେଖୁଥାଅ, ମୁଁ ଖାଲି ଆସିବ ଆସିକି ପୁଣି ରିଟର୍ନ ସାଙ୍ଗେ ସାଙ୍ଗେ ନେଇଯିବି।
ଭାଇ ୟାର, ଏପଟେ ସବୁ ଜୁତା ଫୁତା ରଖିଛନ୍ତି। ତ ଏଠାରେ ଜୁତା ରଖନ୍ତୁ। ଭାଇ ୟାର, ପୁରା ଗରମ ଯୋଉ ରେଟ୍ରେ ହେଇଛି ନା, ଜୁତା ବି ମୁଁ ରଖିଦେଇକି ଆସିଲି। ଭାଇ ୟାର, ପୁରା ଜାନ ନିକଲ ରହା ହେ। ଓ ଭାଇ, ଏଣ୍ଡ ଗାଇସ୍, ଦେଖିପାରୁଥିବ ମନ୍ଦିର। ଭାଇ, ଏଇଠିରେ ଚାଲେ। ଓ, ଇଏ ବି ଗରମ ହେଇଯାଇଛି ବା। ତ ଫିଲହାଲ ଗାଇସ୍, ଦେଖ ତ କେତେ ଭିଡ଼। जान निकल रहा है ଭାଇ। ଓହୋ ଓହୋ ଭାଇ ଭାଇ। ତ ଫିଲହାଲ ଛାଇକି ଟିକେ ଆସିଲି। ଏଠି ବି ଏଣେ ଗରମ ହେଇଯାଇଛି ପୁରା ଭାଇ। ପୁରା ନଜାରା ଦେଖାଯାଉଛି ୟାର। ସେପଟରୁ ନଜାରା ଦେଖାଯାଉଛି। ଗାଇସ୍, ଦେଖ ତ, ଏଇଟା ହେଉଛି ମନ୍ଦିର। ଗାଇସ୍, ସେପଟେ ଯିବା, ଟିକେ ବୁଲି ଆସିବା। ଏପଟେ ଯାହାର ଥଣ୍ଡା ଟିକେ ଥଣ୍ଡା ଲାଗୁଛି, କାହିଁକିନା ଛାଇ ଅଛି ସେଥିଲାଗି। ଓ ଭାଇ। ଗାଇସ୍, ଯୋଉଟା ଭାଇ ଧଉଳି କ'ଣ ମୁଁ ଯେତେବେଳେ ଜାଣିନଥିଲି, କିଛି ବି ଜାଣିନଥିଲି। ଏଣ୍ଡ ଗାଇସ୍, ମୁଁ ଦିନେ ଯୋଉଟାକି ଶ୍ରୀତମ ଭାଇ, ଯୋଉଟା ମୋ ସାଙ୍ଗ ଜଣେ ହବ, ତ ତାର ଷ୍ଟାଟସ୍ ଦେଖିଥିଲି, ଯୋଉଟାକି ସିଏ ଥରେ ଆସିଥିଲା। ତାପରେ ଯୋଉଟା ମୁଁ ଜାଣିଲି ହଁ ଏମିତି ଗୋଟେ ଜାଗା ଅଛି ବୋଲି। ତ ଭାଇ, ନହେଲେ ଜାଣିନଥିଲି। ତ ଫିଲହାଲ ଗାଇସ୍, ଦେଖିପାରୁଥିବେ ଏମିତି କିଛି ପରେ ଭାଇ ୟାର, ମତଲବ ପୁରା ତ ଗରମ ଯୋଉ ରେଟ୍ରେ ହେଇଥିବ ନା ଭାଇ ୟାର, ଏପଟେ ବି ଗରମ ୟାର। ତ ଯାହା ବି ହଉ ଟିକେ ଗୋଟେ ରାଉଣ୍ଡ ମାରିଦେଇ ଆସିବା ଭାଇ। ଏଣ୍ଡ ଗାଇସ୍, ଦେଖ ଏପଟେ ପୁରା ନଜାରା ହିଁ ଦେଖାଯାଉଛି ୟାର, ମସ୍ତ ଗଜବ ବାଲା ନଜାରା। ୱାଓ, ପୁରା ମତଲବ ବଢ଼ିଆ ବି ଲାଗୁଛି ଭାଇ, ଖତରନାକ ଖତରନାକ। ଏଣ୍ଡ ଗାଇସ୍, ସେଠି ଯୋଉଟା ବିଚ୍ ବନା ହଉଛି, ଅଧା ଅଛି ଭାଇ ୟାର, ମସ୍ତ ଲାଗୁଛି ୟାର, ପୁରା ହ୍ୱାଇଟ୍ ହ୍ୱାଇଟ୍। ଏଣ୍ଡ ଗାଇସ୍, ସେଠି ଦେଖିପାରୁଥିବ ପାରା ପୁରା ହଗି ହଗି ଲାଲ କଳା କରିଦେଲାଣି। ତ ଫିଲହାଲ ୱାହ, ମସ୍ତ ଜାଗା ୟାର। ଏଣ୍ଡ ଗାଇସ୍, ସେଠି ମୁଭିଂ ଲାଇଟ୍ ଲାଗିଛି ୟାର, ଦେଖିପାରୁଥିବ। ଫାଇନାଲ ଗାଇସ୍, ମତଲବ 400 କିଲୋମିଟର ଯୋଉଟାକି ସାଇକେଲ ଟ୍ରାଭେଲ୍ କରିସାରିଲା ପରେ ଯୋଉଟାକି ଭାଇ ୟାର ଦେଖିପାରୁଥିବ ଧଉଳି ଆମକୁ ଦେଖିବାକୁ ମିଳିଲା। ଏଣ୍ଡ ଗାଇସ୍, ତାପରେ ପୁଣି ଯୋଉଟାକି କିଛି ସମୟ ଯୋଉଟାକି ରେଷ୍ଟ ନେଇକି ତାପରେ ପୁଣି ଆମେ ଟିକେ ପଳେଇବା। ଏଣ୍ଡ ସାଙ୍ଗ ଫାଙ୍ଗ ଫୋନ୍ କରିବା, କ'ଣ କରୁଛନ୍ତି ନାହାନ୍ତି, କଥା ଟିକେ ହେଇକି ତାପରେ ଟିକେ ପଳେଇବା। ୟାର, ଏପଟରୁ ପୁରା ମସ୍ତ ଏଣ୍ଡ ଗଜବ ଲାଗୁଛି। ଓ ଭାଇ, ୟା ଉପରୁ ଚଢ଼ିବା ବେଳେ ମତଲବ ନିଆଁ ବାହାରୁଛି। ଏଣ୍ଡ ଗାଇସ୍, ସମସ୍ତେ ଚପଲ ପିନ୍ଧି ଅଛନ୍ତି ଭାଇ ୟାର, ସେଠି ଲେଖା ହେଇଛି ଚପଲ ଏଲାଉ ନାହିଁ ବୋଲି। ତ ଭାଇ ୟାର, ମତେ ଲାଗୁଛି ଏପଟେ ସେ ଗଳି ପଳେଇଛନ୍ତି, ସେଥିଲାଗି ଏମିତି। ଦେଖିପାରୁଥିବ ଭାଇ ଧଉଳି ଏଇଟା ହିଁ। ଏଣ୍ଡ ଗାଇସ୍, ମସ୍ତ ହେଇଛି ଏଇଟା, ଯୋଉଟା ମୁଁ ଦେଖିନଥିଲି କେବେ, ମୋ ସାଙ୍ଗ ଯୋଉଟା ଷ୍ଟାଟସ୍ ପଡ଼ିଲା ତେବେ ହିଁ ଦେଖିଥିଲି। ଓ ଭାଇ ୟାର, ସମସ୍ତେ ଦେଖା ତ ସୁ ଆଣ୍ଡ ଜୁତା ଫୁତା ପିନ୍ଧିକି ଆସନ୍ତି। ଭାଇ ୟାର, ମୁଁ ସେପଟେ ରଖିଦେଇ ପଳେଇ ଆସିଲି, ମୁଁଟା ଉଲୁଟା ସାୟଦ। ସବୁ ବୁଲି ଦେଇ ପଳେଇ ଆସିଲି। ଏଣ୍ଡ ଗାଇସ୍, ଯୋଉଟା ଗରମର ନିଆଁ ବାହାରିଛି ଭାଇ, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ପଳେଇବା। Please take off here your shoes. ଭାଇ ୟାର, ମତଲବ ଦେଖିପାରୁଥିବ ଓ ଭାଇ, ନିଆଁ ବାହାରିଛି ଏଠି। ଜଲ୍ଦି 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 ବୁଲି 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 ପଳେଇବା ଭାଇ। ଉପରେ ଗରମ ନାହିଁ ୟାର, ମତଲବ ଏଇଟା ଗରମ ନାହିଁ, ଆଉ ସେଇଠୁ ସେତିକି ଗରମ। ସାୟଦ କିଛି ଅଛି ଏଥିରେ ମ୍ୟାଜିକ୍। ତ ଫାଇନାଲ୍ ଗାଇସ୍, ଯୋଉଟାକି ଧଉଳି ବୁଲିଲେ, ଏବେ ଯୋଉଟାକି ଭାଇ ରିଟର୍ନ ପୁଣି ଟିକେ ରେଷ୍ଟ କରି ହିଁ ପଳେଇବା। ଆଉ ବେଶୀ ରହି କ'ଣ ଲାଭ ୟାର? ମତଲବ ଏମିତି ଗୋଟେ ଜାଗା ଯୋଉଟା ଦେଖିବା ପାଇଁ ସ୍ୱପ୍ନ, ଦେଖିଦେଲେ ଭାଇ ମନ ଭରିଗଲା। ଏଣ୍ଡ ଗାଇସ୍, ଯିବା ପୁଣି ଥରେ, ଆଉ ଥରେ ଆସିବା ପାଇଁ ମନ ହବ ତ ଆସିବୁ, ଦେଖିଦେବୁ, ପୁଣି ସେମିତି ପଳେଇବୁ। ଏଣ୍ଡ ଗାଇସ୍, ଭାଇ ୟାର, ଯୋଉ ରେଟ୍ର ଭାଇ, ଓ ଭାଇ ୟାର, ଗରମ ପୁରା ନିଆଁ ବାଜୁଛି ସେଇଟା। ମତଲବ ଭାଇ ୟାର, ଏମିତି କି ତ ନିଆଁରେ ଚାଲିଲା ଭଳିଆ ଲାଗୁଛି ଏମିତି ୟାର ଭାଇ।